Reporters Today, Odisha's fastest growing web news channel.
ଆମେ ସେଥିପାଇଁ ଆଜି କୃଷକମାନଙ୍କର ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ଇଏ ଗୋଟେ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ଠାରେ ଗୋଟାଏ ଦାବି ଯେ ଚାଷୀକୁ ଋଣମୁକ୍ତ କରାଯାଉ ଏବଂ ୟାପରେ ସୁଧମୁକ୍ତ କୃଷି ଋଣ ଦିଆଯାଉ। କାହିଁକି ନା ସୁଧମୁକ୍ତ ନହେଲେ ଚାଷୀ, ବର୍ତ୍ତମାନ ଯେଉଁ ଚାଷୀ ମୃତ୍ୟୁ ବରଣ କରୁଛନ୍ତି, ବାରମ୍ବାର ଚାଷୀ ମୃତ୍ୟୁ ଘଟୁଛି, ସେ ଯେଉଁ ପରିବାର, ସେ ପରିବାର ଉଚ୍ଛନ୍ନ ହୋଇଯାଉଛନ୍ତି। ତେଣୁ ତାର ପ୍ରଥମ କାମ ହେଲା ଋଣମୁକ୍ତ କରାଯାଉ ତାଙ୍କୁ, ତାପରେ ଚାଷୀଙ୍କୁ ସୁଧମୁକ୍ତ ଋଣ ଦେଲେ ଚାଷୀ ବଞ୍ଚିବ, ଚାଷୀ ତାର ଫେରେଇବ। ଏ ଋଣ ଛାଡ଼ ଯେଉଁ ଟ୍ୟାକ୍ସ ବାଲାଙ୍କ ପଇସା ଆଉ ବେଶୀ ଦିନ କଣ୍ଟିନ୍ୟୁ କରିବ ନାହିଁ। ଦେଶର ବିକାଶରେ ଚାଷୀ ବି ସାମିଲ। ବିଜେପି ତାର କାର୍ଯ୍ୟକ୍ରମ ଅଲରେଡ଼ି ଆରମ୍ଭ କରିଦେଇଛି। ଆମର ଦସ୍ତଖତ ଅଭିଯାନ କରିକି ମହାମହିମ ରାଜ୍ୟପାଳଙ୍କୁ ଦିଆଯାଇଛି ଏବଂ ସେହି ଅନୁସାରେ ରାଷ୍ଟ୍ରପତିଙ୍କୁ ଦିଆଯାଇଛି ଏବଂ ଏଇଟା ଯଦି ନ କରିବ, ଆମର ଆହୁରି ରାଜ ରାସ୍ତାକୁ ଓହ୍ଲାଇ ଏ ଆନ୍ଦୋଳନକୁ ଚାଷୀମାନଙ୍କ ପାଇଁ ବ୍ୟାପକ କରାଯିବ।